ପିତା,
ଚିନ୍ତା ଦିଲିବ ଅବଶ୍ୟ।
ଆପଣଙ୍କ କହିବା ଅନୁଯାୟୀ କପିକି ଆଣିଛି ବନ୍ଧନେ।
ବାବରେ ଜନ୍ମ କଳେ ନାମ ତୋର ଦେଇଥିଲି ମେଘନାଦ। ସ୍ୱର୍ଗ ଇନ୍ଦ୍ର କରିବାରୁ ଜୟ ଇନ୍ଦ୍ରଜିତ ନାମ ତୋର ଦେଇଅଛି ମହେ। ତୁ ବୀର କ୍ଷତ୍ରିୟ ନ ହୋଇଥିଲେ କପିକୁ ବନ୍ଧନେ ଆଣିଥାନ୍ତା କିଏ? ତୋ ପୁତ୍ର ଅନ୍ତପୁର ମତେ।
ଆଜ୍ଞା ପିତା।
ସେ କପିକୁ ପଚାର ତାର ରାଜ୍ୟ କେଉଁଠି, ତାର ପିତା ମାତାଙ୍କ ନାମ କଣ, ଏଠାକୁ କାହିଁକି ଆସିଛି?
ପ୍ରଶସ୍ତ ପଥରେ ମନେ ହସେ ହନୁମାନ, ହସେ ହନୁମାନ। ରାବଣ ମୁଖକୁ ଚାହିଁ ବୋଲଇ ବଦନ, ହେ ବୋଲଇ ବଦନ। ଅକ୍ଷୟ ମସ୍ତକ ମୁଖେ ଧରଣୀ ତରୁଣ, ହେ ଧରଣୀ ତରୁଣ। ଅତର୍କ ବିକ୍ଷେପେ ଗୁରୁ ହୋଇ ଗତି ଜାତ, ହେ ହୋଇ ଗତି ଜାତ। ଶ୍ରୀରାମଚନ୍ଦ୍ର ନାରାୟଣ କରିଅଛୁ ଚୋରି, ହେ କରିଅଛୁ ଚୋରି। ସେ ପ୍ରଭୁଙ୍କ ବାଣରେ ତୁ ନିପୁଣ ଭୂଇ, ହେ ନିପୁଣ ଭୂଇ। ଯେଉଁ ପ୍ରଭୁ କୋଦଣ୍ଡ ଧାରଣ ହୋଇଛନ୍ତି ସେ ପ୍ରଭୁଙ୍କ ଆଜ୍ଞା ଯଦି ହୋଇବ ମୁଠାରେ, ଯୁଦ୍ଧ ଘାଟେ ମରିବନି କରିପାରେ ଚୂର୍ଣ୍ଣ।
ମନ୍ତ୍ରୀ, କପି ବନ୍ଧନ ପରେ ଏପର୍ଯ୍ୟନ୍ତ କ୍ରୋଧ ଛାଡ଼ି ନାହିଁ।
ମହାରାଜ, ଆଶ୍ୱିନ ମାସ ପର୍ବରେ ଗୋଦାମାନଙ୍କୁ ଖଣ୍ଡି ଦେଇଥାନ୍ତି। ଏଇଥରେ ମରିବ ବୋଲି ବେଗପତ୍ରକୁ ଘାସ ଭାଜି ଖାଉଥାଏ। ଏ ବାତାବରଣ ସେହି ସମୟ ଉପସ୍ଥିତ ହୋଇଲା ନା।
ଏହା ଶୁଣିବଲେ ହନୁ ଶୁଣ ପାଶର ଗଲାଇ କପି ଖର ବନ୍ଧନ। ଯେଉଁ ବାଳିବୀର ତୋତେ କାଖେ ଡାକିଥିଲା, ସେ ଶ୍ରୀରାମ ତୁମ୍ଭ ଦରବାର ମଙ୍ଗଳେ ଗଲା। ଶ୍ରୀରାମଚନ୍ଦ୍ରଙ୍କ ଘରଣି କରିଦିଅ ଚୋରି। ସେ ପ୍ରଭୁଙ୍କ ବାଣ ବେତୁନି ପୂଜା ପୁରୀ। ଏ ରାକ୍ଷସ, ଯେଉଁ ବାଳୀ ବୀର ତୋତେ କାଖେ ଡାକିଥିଲା କିଷ୍କିନ୍ଧାପୁରକୁ, ସେ କଣ କପି ନୁହେଁ? ସେଇ ପ୍ରଭୁ ଏକାବେଳେ ବାଳିକୁ କରିଲେ ନିହତ। ସେ ପ୍ରଭୁଙ୍କ ଘରଣୀ କରିଅଛୁ ଚୋରି, ତାଙ୍କ ସାକ୍ଷାତ ଯମ ଭେଟିବୁ ଅବଶ୍ୟ।
ରାମ ହବାରୁ ତାର ପିତାମାତା ବନ୍ଧକୁ ତଡ଼ିଦେଲେ। ସୁଗ୍ରୀବ କୁଳାଙ୍ଗାର ମଧ୍ୟ ସେହିପରି ଶବର ବନରେ ଲୁଚି ସବେ ଇନ୍ଦ୍ରଚନ୍ଦ୍ରକୁ କରନ୍ତି ଶିକାର। ତୋର ରାମ ଲୁଚି ସବେ ବାଳିକୁ ପ୍ରାଣଘାତ କରିଲା ମଧ୍ୟ ତାର ମଧ୍ୟ କହୁଅଛୁ ତୁଇ।
ଶୁଣ ଶୁଣ ରାବଣ ତୁମୋହର ବଚନ, ରେ ମୋହର ବଚନ। ଆୟୁଷ ଶେଷ ଲୋକର ବିଚଳିତ ମନରେ, ବିଚଳିତ ମନ। ନିଶ୍ଚୟ ରାବଣ ଦାତା ତୋତେ ବାମରେ, ଦାତା ତୋତେ ମହାରାଜ, ଆମେ ଯେତେ ଗଦାରେ ମାରିଦେଲେ ବି ଏ କପି ମଲା ନାହିଁ।
ରେ ମର୍କଟ, ତେବେ ମରିବୁ କିପରି?
ରାବଣ ମୁଖକୁ ଚାହିଁ ବର୍ତ୍ତମାନ କହଇ, ରେ ବର୍ତ୍ତମାନ କହଇ। ତୋହର କଥାକୁ କୁରେ ତତେ ଯିବୁ ନାହିଁ ରେ, ତତେ ଯିବୁ ନାହିଁ। ହାତେ ନ ମାରିବି ମୋର ଅତି ପୂର୍ବ ଦୋଷ, ଅତି ପୂର୍ବ ଦୋଷ।
ରାକ୍ଷସ, ଏପରି ମାରିଲେ କେବେ ନ ମରିବି।
ପ୍ରହରୀ, ଅସ୍ତ୍ର ଆଣି କପିଲନ୍ଦର ଗୋଡ଼ାଏ ତୈଳଧାରୀ ଅନଳ ଲଗାଇ ଦିଅ।
ଶୁଣ ଶୁଣ ମହାରାଜା, କହୁଅଛି ମୁହିଁ, ଋଗ୍ବେଦ କହିବାର। ମହାରାଜ, କେ କାହାର ଋଗ୍ବେଦ କହିବା କେଉଁ ଶାସ୍ତ୍ରରେ ଶୁଣିଛ? ଏ କପି ମିଛ କହୁଛି।
ପ୍ରହରୀ, କପି ସ୍କନ୍ଦର ଅଟଇ, ସେ ମିଥ୍ୟା କହେ ନାହିଁ।
ଶୁଣ ହେ ଜ୍ୟେଷ୍ଠ ଭ୍ରାତା, ମନ କରି ସ୍ଥିର, କହୁଅଛି ଏବେ ଶୁଣ ଜ୍ୟେଷ୍ଠ ସହୋଦର। ତାକେ ଶୁଣା ନାହିଁ। ଜ୍ୟେଷ୍ଠ ଭ୍ରାତା, ଆପଣ ହୋଇ ଶାସ୍ତ୍ର ଜ୍ଞାତା ଏପରି ଅନୀତି କାର୍ଯ୍ୟ କରୁଛନ୍ତି କାହିଁକି?
ବିଭୀଷଣ,
କରିବା ସେବା ନୁହେଁ ଉଚିତ। ସେ କପିକୁ ବନ୍ଧନ କରିଦିଅନ୍ତୁ ମୁକ୍ତ।
ବିଭୀଷଣ, କି ଜ୍ଞାନ ବୁଝାଉଛୁ ମତେ? ପୁଷ୍ପ ପରେ ଆସି ସିଂହର ପିତଳ ଅକ୍ଷୟ କୁମାର କରିଲ ବିନାଶ, ରାମବତୀ କମର କରିଲା ସର୍ବନାଶ। ଯାଅ ଯାଅ, ସମ୍ମୁଖରୁ ମରଣ।
ଶୁଣ ରାକ୍ଷସ, ଏବେ କହୁଅଛି ମୁହିଁ, କହୁଅଛି ମୁହିଁ। ଆପଣ ସହଜର କଥା ଏହି ତୋର କଥା ଏହି। ଆପଣଙ୍କର ମୁହିଁ ତୁମ୍ଭେ ଜାଣ ନାହିଁ, ତୁମ୍ଭେ ଜାଣ ନାହିଁ। ଆପଣ ସହଜେ ତୋର ଶୀଘ୍ର କଥା ଏହି, ଶୀଘ୍ର କଥା ଏହି।
ଲାଞ୍ଜରେ ଉଡ଼ାଇ ତୈଳ ନାରୀ ଅନରେ ଲଗାଇ ଦିଅ।
ମହାରାଜ, ଯେତେ ବସ୍ତ୍ର ଆଣି ବାନ୍ଧିଲୁ, କପି ଲାଞ୍ଜକୁ ନଅଣ୍ଟିଲା ବସ୍ତ୍ର।
ଶୀଘ୍ର ବୃନ୍ଦାବନ ଖଣ୍ଡ ପାଟୁଆ ଅଛି, କପିଲାଞ୍ଜ ରାଣୀ ଗୁଡ଼ାଇ ଦେଲେ ତୈଳ ନାରୀ ଅନରେ ଲଗାଇ ଦିଅ, ପୋଡ଼ି ମରି ସେ ମର୍କଟ।
ତାହା ଦେଖି କହେ ଉଚିତ ବହିରେ, ଏତେ ବଡ଼ ରାଜା ହୋଇ ବିଚର ନାହିଁ ରେ। ସାରା କପିଲାଞ୍ଜକୁ ନଅଣ୍ଟିଲା ବସ୍ତ୍ରରେ, ଧିକ ତୋର ରାଜତନ ଦୁଃଖ ବିଜୟ। ହଁ ଶିଷ୍ୟ, ତ୍ରିପୁର ବିଜୟ କରି ଛାର କପିଲାଞ୍ଜକୁ ଦେଇପାରିବୁ ନାହିଁ ବସ୍ତ୍ର। ଠିକ।